Friends, welcome to my channel. Myself Santoshi Rath. ମୁଁ ଆଜି ଏଇଥ୍ କ୍ଲାସ୍ ସାଂସ୍କ୍ରିଟ ବୁକ୍ର ପ୍ରଥମ ପାଠ ଭାବ ନ କର୍ତ୍ତବ୍ୟ ବିଷୟରେ ପଢ଼ିବାକୁ ଯାଉଛି। ଠିକ୍ ହେଲା ପିଲେ? ପିତାମହୀ ଆସନ୍ଦେ ଉପବସତି, ଅର୍ଥାତ୍ ଜେଜେମା ଚୌକିରେ ବସିଛନ୍ତି। ତସ୍ୟାଃ ପୁରତଃ ବାଲାଃ ଆଗତ୍ୟ ଉକ୍ତବନ୍ତଃ, ଅର୍ଥାତ୍ ତାଙ୍କ ଆଗରେ ପିଲାମାନେ ଆସି କହିଲେ। ବୁଝିଲା ତ? ପିତାମହୀ ଅଦ୍ୟ ଭବତୀ କଥମ ମୌନେନ ତିଷ୍ଠତି, ଅର୍ଥାତ୍ ପିତାମହୀ ମାନେ ଜେଜେମା, ଆଜି ଆପଣ କାହିଁକି ଚୁପ୍ ବସିଛନ୍ତି? କିଏ କହୁଛନ୍ତି? ପିଲାମାନେ ଆସିକିରି ଜେଜେମାଙ୍କୁ କହୁଛନ୍ତି। କିମପି କଥୟନ୍ତୁ, କିଛି କୁହନ୍ତୁ। କିଏ କହୁଛନ୍ତି? ପିଲାମାନେ କହୁଛନ୍ତି କିଛି କୁହନ୍ତୁ, କାହିଁକି ଚୁପଚାପ ବସିଛନ୍ତି? ବୁଝି ବୟମ ପ୍ରେରିତାଃ ତଥା ସାମାଜିକ କାର୍ଯ୍ୟେଷୁ ଲଗ୍ନା ଭବିଷ୍ୟାମି, ଯାହାଦ୍ୱାରା ଆମେ ପ୍ରେରିତ ହେବୁ ଏବଂ ସାମାଜିକ କାର୍ଯ୍ୟରେ ଲାଗିବୁ। ବୁଝିହେଲା? ପିଲାମାନେ କହିଲେ ଯାହାଦ୍ୱାରା ଏମିତି କଥା କୁହନ୍ତୁ ଯାହାଦ୍ୱାରା ଆମେ ସେଥିରୁ କିଛି ପ୍ରେରଣା ପାଇବୁ ଏବଂ ସାମାଜିକ କାର୍ଯ୍ୟରେ ଲାଗିବୁ। ହି ଆସନ୍ଦେ ଉଦ୍ଗ୍ରୀବା ସତୀ ଉକ୍ତବତୀ କଥୟାମି କଥୟାମି, ଅର୍ଥାତ୍ ପିଲା ଜେଜେମା ଚୌକିରେ ବେକ ଟେକି କହିଲେ କହୁଛି କହୁଛି। ବୁଝିହେଲାଟି? ଶୁଣନ୍ତୁ ସର୍ବେ ଅସ୍ମାକଂ ପୁରତଃ ବିଦ୍ୟତେ ସାମାଜିକତାं ସ୍ୱଚ୍ଛତାं ସମରସତାं ସମାନତାं ପରମ୍ପରାं ଚ ଅଧିକୃତ୍ୟ ରମଣୀୟଃ ବିଷୟ ଭେଦଭାବ ନ କର୍ତ୍ତବ୍ୟ ଇତି। ଦେଖ, ଶୁଣନ୍ତୁ ସର୍ବେ, ଅର୍ଥାତ ଜେଜେମା କହିଲେ ସମସ୍ତେ ଶୁଣ, ଅସ୍ମାକଂ ପୁରତଃ ଆମ ଆଗରେ, ବିଦ୍ୟତେ ମାନେ ଅଛି, ଅର୍ଥାତ୍ ଆମ ଆଗରେ ଯେଉଁ ଅଛି, ସାମାଜିକତା ସାମାଜିକତା, ସ୍ୱଚ୍ଛତା ସ୍ୱଚ୍ଛତା, ସମରସତାಂ ସମରସତା, ସମାନତାಂ ପରମ୍ପରା ଚ ଅଧିକୃତ୍ୟ ରମଣୀୟ ବିଷୟ ଭେଦଭାବ ନ କର୍ତ୍ତବ୍ୟ ଇତି। ଜେଜେମା କହୁଛନ୍ତି ଆମ ଆଗରେ ଯେଉଁ ଅଛି ସାମାଜିକତା, ସ୍ୱଚ୍ଛତା, ସମରସତା, ସମାନତା ଏବଂ ପରମ୍ପରାକୁ ନେଇ ଏକ ବିଷୟ, ସେଥିରେ ଭେଦଭାବ କରିବା ଉଚିତ ନୁହେଁ। ବୁଝିଲା? ଜେଜେମା କ'ଣ କହିଲେ ଦେଖ ପିଲା, ସମାଜ ବିଭିନ୍ନ ଦୃଷ୍ଟ୍ୟା ଭେଦଭାବ ଲକ୍ଷ୍ୟତେ, ଅର୍ଥାତ୍ ସମାଜରେ ବିଭିନ୍ନ ଦୃଷ୍ଟିରୁ ଭେଦଭାବ ଦେଖାଯାଏ। ସର୍ବେ ମନୁଷ୍ୟା ରାଷ୍ଟ୍ରେ ଗ୍ରାମେ ସମାଜେ ପରିବାରେ ଚ ତିଷ୍ଠନ୍ତେ, ଅର୍ଥାତ୍ ମଣିଷ ଏକ ସମାଜ ବିଭିନ୍ନ ଦୃଷ୍ଟ୍ୟା ଭେଦଭାବ ଲକ୍ଷ୍ୟତେ, ଅର୍ଥାତ୍ ସମାଜରେ ବିଭିନ୍ନ ଦୃଷ୍ଟିରୁ ଭେଦଭାବ ଦେଖାଯାଉଛି। ମନୁଷ୍ୟ ସାମାଜିକ ପ୍ରାଣୀ, ମଣିଷ ହେଉଛି ଏକ ସାମାଜିକ ପ୍ରାଣୀ। ସର୍ବେ ମନୁଷ୍ୟାଃ ରାଷ୍ଟ୍ରେ ଗ୍ରାମେ ସମାଜେ ପରିବାରେ ଚ ତିଷ୍ଠନ୍ତେ, ସବୁ ମଣିଷ ରାଷ୍ଟ୍ରରେ, ଗ୍ରାମରେ, ସମାଜରେ ଏବଂ ପରିବାରରେ ରହନ୍ତି। ବୁଝିହେଲାଟି? ଅହମିକାୟା ସ୍ୱୟଂ ପ୍ରାଧାନ୍ୟಂ ଦର୍ଶୟନ୍ତି, ଅହଙ୍କାର ନିଜର ପ୍ରାଧାନ୍ୟ ଦେଖାନ୍ତି। ସବୁ ମଣିଷ ସମସ୍ତଙ୍କର ଅହଙ୍କାରର ପ୍ରାଧାନ୍ୟ ଦେଖାନ୍ତି। ମାନବାନାಂ ମଧ୍ୟେ ଏକତ୍ୱମ୍ ଆବଶ୍ୟକ, ମାନବାନାಂ ମଧ୍ୟେ ଏକତ୍ୱମ୍ ଆବଶ୍ୟକ, ଅର୍ଥାତ୍ ମଣିଷମାନଙ୍କ ମଧ୍ୟରେ ଏକତା ଆବଶ୍ୟକ ଅଛି। ବୁଝିହେଲା ତ? ତଦର୍ଥಂ ବଳରାମ ଦାସସ୍ୟ ଲକ୍ଷ୍ମୀ ପୁରାଣ ଉପାଦେୟ ଗ୍ରନ୍ଥ, ସେଥିପାଇଁ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଏକ ଉପାଦେୟ ଗ୍ରନ୍ଥ ଅଟେ। ବୁଝିହେଲା ପିଲେ? ତେବେ ଜେଜେମା କ'ଣ କହିଲେ ଦେଖ, ସମାଜ ବିଭିନ୍ନ ଦୃଷ୍ଟ୍ୟା ଭେଦଭାବ ଲକ୍ଷ୍ୟତେ, ମନୁଷ୍ୟ ସାମାଜିକ ପ୍ରାଣୀ, ସର୍ବେ ମନୁଷ୍ୟାଃ ରାଷ୍ଟ୍ରେ ଗ୍ରାମେ ସମାଜେ ପରିବାରେ ଚ ତିଷ୍ଠନ୍ତି। ଅହମିକାୟं ସ୍ୱୟଂ ପ୍ରାଧାନ୍ୟं ଦର୍ଶୟନ୍ତି, ମାନବାନାं ମଧ୍ୟେ ଏକତ୍ୱम् ଆବଶ୍ୟକम्।
ତଦର୍ଥಂ ବଳରାମ ଦାସସ୍ୟ ଲକ୍ଷ୍ମୀ ପୁରାଣମ୍ ଉପାଦେୟ ଗ୍ରନ୍ଥଃ। ତ ପିଲେ ଦେଖ, ଜେଜେମା କହିଲେ ସମାଜରେ ବିଭିନ୍ନ ଦୃଷ୍ଟିରୁ ଭେଦଭାବ ଦେଖାଯାଉଛି। ମଣିଷ ଏକ ସାମାଜିକ ପ୍ରାଣୀ। ସବୁ ମଣିଷ ରାଷ୍ଟ୍ରରେ, ଗ୍ରାମରେ, ସମାଜରେ ଏବଂ ପରିବାରରେ ରହନ୍ତି। ଅହଙ୍କାର ନିଜର ପ୍ରାଧାନ୍ୟ ଦେଖାନ୍ତି। ଆଜିକାଲି ମଣିଷ ସବୁରି ମଧ୍ୟରେ ଗୋଟେ ଅହଙ୍କାର ଦେଖାଉଛନ୍ତି ସମସ୍ତେ। ମଣିଷମାନଙ୍କ ମଧ୍ୟରେ ଏକତା ଆବଶ୍ୟକ। ସେଥିପାଇଁ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ଏକ ଉପାଦେୟ ଗ୍ରନ୍ଥ ଅଟେ। ଦେଖ ପିଲେ, ଏଇଟା ଷ୍ଟାର୍ଟ କଲି। ଉତ୍କଳୀୟ ସାହିତ୍ୟେ ବଳରାମ ଦାସ ଯୋଗସିଦ୍ଧି ପ୍ରସିଦ୍ଧ କବି। ଅର୍ଥାତ୍ ପିଲେ, ଉତ୍କଳୀୟ ସାହିତ୍ୟରେ ବଳରାମ ଦାସ ହେଉଛନ୍ତି ଜଣେ ଯୋଗସିଦ୍ଧି ଏବଂ ପ୍ରସିଦ୍ଧ କବି। ବୁଝିଗଲା? ପୁରୀ ମଣ୍ଡଳସ୍ୟ ଗୋପ ସମୀପେ ଏରବଙ୍ଗ ଗ୍ରାମେ, ପୁରୀ ମଣ୍ଡଳସ୍ୟ ଗୋପ ସମୀପେ ଏରବଙ୍ଗ ଗ୍ରାମେ ତସ୍ୟ ନିବାସଃ। ଅର୍ଥାତ୍ ପୁରୀ ଜିଲ୍ଲାର ଗୋପ ନିକଟସ୍ଥ ଏରବଙ୍ଗ ଗ୍ରାମରେ ତାଙ୍କର ବାସସ୍ଥାନ ବା ଜନ୍ମସ୍ଥାନ। ବୁଝିଗଲା? ତତ୍କାଳସ୍ୟ ପ୍ରସିଦ୍ଧାଃ ଅନ୍ୟେ କବୟଃ ଯଥା ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ, ଶିଶୁ ଅନନ୍ତ ଦାସ ଚ। ସେହି ସମୟରେ ଅନ୍ୟ ପ୍ରସିଦ୍ଧ କବିମାନେ ହେଲେ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଓ ଶିଶୁ ଅନନ୍ତ ଦାସ। ଏତେଷୁ କବିଷୁ ବଳରାମ ଦାସଃ ସମାଜ ସଂସ୍କାର ବହୁ ଜନପ୍ରିୟଃ। ସେ କବିମାନଙ୍କ ମଧ୍ୟରୁ ବଳରାମ ଦାସ ଥିଲେ ସମାଜର ସଂସ୍କାରକ ଏବଂ ବହୁ ଜନପ୍ରିୟ। ପିଲେ, ବୁଝିପାରିଲ ନା? ଏଇ ପାରାଗ୍ରାଫଟା ମୁଁ ପଢ଼ିଦେଲି, ତଥାପି ପିଲା ଆଉ ଏତକ ଟିକେ ଆଉ ଥରେ ପଢ଼ି ଦେଉଛି। ଦେଇଛି, ଉତ୍କଳୀୟ ସାହିତ୍ୟେ ବଳରାମ ଦାସ ଯୋଗସିଦ୍ଧି ପ୍ରସିଦ୍ଧ କବି। ପୁରୀ ମଣ୍ଡଳସ୍ୟ ଗୋପ ସମୀପେ ଏରବଙ୍ଗ ଗ୍ରାମେ ତସ୍ୟ ନିବାସଃ। ଉତ୍କଳସ୍ୟ ପ୍ରସିଦ୍ଧଃ ଅନ୍ୟେ କବୟଃ ଯଥା ଜଗନ୍ନାଥ ଦାସଃ, ଅଚ୍ୟୁତାନନ୍ଦ ଦାସଃ, ଯଶୋବନ୍ତ ଦାସଃ, ଶିଶୁ ଅନନ୍ତ ଦାସଃ ଚ। ଏତେଷୁ କବିଷୁ ବଳରାମ ଦାସଃ ସମାଜ ସଂସ୍କାରଃ ବହୁ ଜନପ୍ରିୟଃ। ତାକୁ ଓଡ଼ିଆରେ ବୁଝେଇ ଦେଉଛି, ଭଲ କି ଦେଖ। ପିଲେ, ଉତ୍କଳ ସାହିତ୍ୟରେ ବଳରାମ ଦାସ ଥିଲେ ଜଣେ ଯୋଗସିଦ୍ଧି ଏବଂ ପ୍ରସିଦ୍ଧ କବି। ପୁରୀ ଜିଲ୍ଲାର ଗୋପ ନିକଟସ୍ଥ ଏରବଙ୍ଗ ଗ୍ରାମରେ ତାଙ୍କର ବାସସ୍ଥାନ। ସେହି ସମୟରେ ଅନେକ ପ୍ରସିଦ୍ଧ କବି ହେଲେ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ। ଏହି କବିମାନଙ୍କ ମଧ୍ୟରେ ବଳରାମ ଦାସ ଥିଲେ ସମାଜର ସଂସ୍କାରକ ଏବଂ ବହୁ ଜନପ୍ରିୟ। ବୁଝିହେଲା ନା ପିଲେ? ବଳରାମ ଦାସ ରଚିତಂ ଲକ୍ଷ୍ମୀ ପୁରାଣಂ ସ୍ୱତନ୍ତ୍ରಂ ସ୍ଥାନ ଅଧିକରୋତି। ଅର୍ଥାତ୍ ବଳରାମ ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀ ପୁରାଣ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପିଲେ, ଏକାଠି କରିଦେଇଛି, ସ୍ଥାନମ ଅଧିକରୋତି, ସ୍ଥାନ ପ୍ଲସ୍ ଅଧିକରୋତି, ସ୍ଥାନମ ଅଧିକରୋତି। ତେଣୁ ବଳରାମ ଦାସ ରଚିତ ଲକ୍ଷ୍ମୀ ପୁରାଣ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବୁଝିହେଲା? ଓଡ଼ିଆ ଭାଷାୟାं ଲିଖିତಂ ଲକ୍ଷ୍ମୀ ପୁରାଣମ୍ ଉତ୍କଳୀୟ ସମାଜେ ପାରିବାରିକ ଜୀବନମ୍ ଅସ୍ପୃଶ୍ୟତା ନିବାରଣಂ, ସ୍ୱଚ୍ଛତା ପାଳନಂ, ନାରୀ ସମ୍ମାନಂ, ଶାନ୍ତିପୂର୍ଣ୍ଣ ସହବାସସ୍ଥାಂ, ସମାଜ ସଂସ୍କାରಂ ତଥା କର୍ତ୍ତବ୍ୟାକର୍ତ୍ତବ୍ୟ ବିଷୟକಂ ତଥ୍ୟಂ ପ୍ରକାଶୟତି। ଅର୍ଥାତ୍ ପିଲେ, ଓଡ଼ିଆ ଭାଷାରେ ଲିଖିତ ଲକ୍ଷ୍ମୀ ପୁରାଣରେ ଉତ୍କଳୀୟ ସମାଜରେ ପାରିବାରିକ ଜୀବନ, ଛୁଆଁ ଅଛୁଆଁ ଭେଦଭାବ ଦୂରୀକରଣ, ସ୍ୱଚ୍ଛତା ପାଳନ କରିବା, ନାରୀମାନଙ୍କୁ ସମ୍ମାନ, ଶାନ୍ତିପୂର୍ଣ୍ଣ ଏକତ୍ର ବାସ, ସମାଜରେ ସଂସ୍କାର ଆଣିବା ଏବଂ କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିଷୟରେ ତଥ୍ୟ ପ୍ରକାଶ ପାଇଛି। ପିଲା, ତମେ ଲକ୍ଷ୍ମୀ ପୁରାଣ ଜାଣିଥିବ, ଶ୍ରେୟା ଚଣ୍ଡାଳକୁ କେଉଁ ଟାଇପ୍ର ମାନେ ପଣ୍ଡାମାନେ ସବୁ ବିହେଭିୟର କଲା ପରେ କିଭଳି ପ୍ରକାର ଶ୍ରେୟା ତାର ସେ ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଉନ୍ନତ କରିଥିଲା ଏବଂ ଯେଉଁମାନେ ତାକୁ ସବୁ ହତାଦର କରିଥିଲେ, ସେମାନେ କେମିତି ଦାରିଦ୍ର୍ୟ ହେଇଥିଲେ। ହେଲା, ଲକ୍ଷ୍ମୀ ପୁରାଣ ହେଉଛି ତାର ଉଦାହରଣ। ଯେମିତି ମା ଲକ୍ଷ୍ମୀକି ବଳରାମ ଦାସ ଅଛୁଆଁ ଘରେ ଯାଇଥିଲେ ବୋଲି କେଉଁ ଟାଇପ୍ର ଜଗନ୍ନାଥଙ୍କୁ କହିକି ଘରୁ ବିତାଡ଼ିତ କରିଥିଲେ, ତାପରେ ପରିଣତି କ'ଣ ହେଇଥିଲା ଆମେ ଲକ୍ଷ୍ମୀ ପୁରାଣ ପ୍ରତି ଘରେ ଘରେ ହେଉଛି, ତମେ ଜାଣିଥିବ ସେଇ ବିଷୟରେ। ଲକ୍ଷ୍ମୀ ପୁରାଣ ବିଷୟରେ କିଏ ଲେଖିଥିଲେ? ବଳରାମ ଦାସ। ବୁଝିହେଲା ତ ପିଲେ? ମୁଁ ଏଇ ପର୍ଯ୍ୟନ୍ତ ପଢ଼େଇଦେଲି, ତଥାପି ଆଉ ଟିକେ ପିଲେ ବୁଝେଇ ଦେଉଛି। ଦେଖ, ବଳରାମ ଦାସ ରଚିତ ଲକ୍ଷ୍ମୀ ପୁରାଣ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଓଡ଼ିଆ ଭାଷା ଲିଖିତ ଲକ୍ଷ୍ମୀ ପୁରାଣରେ ଉତ୍କଳ ସମାଜରେ ପାରିବାରିକ ଜୀବନ, ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଦୂରୀକରଣ, ସିଆ ଚଣ୍ଡାଳକୁ ଅଛୁଆଁ ଜାତି ବୋଲି କହି କେଉଁଭଳି ପ୍ରକାର ନିର୍ଯାତନା ଦେଇଥିଲେ, ସେ ଅଛୁଆଁ ଛୁଆଁ ଭେଦଭାବ ଦୂରୀକରଣ, ସ୍ୱଚ୍ଛତା ପାଳନ କରିବା, ନାରୀମାନଙ୍କୁ କେମିତି ସମ୍ମାନ ଦେବା, ଶାନ୍ତିପୂର୍ଣ୍ଣ ସମସ୍ତେ ଏକତ୍ର ବାସ କରିବା, ସମାଜର ସଂସ୍କାର, କର୍ତ୍ତବ୍ୟ ଅକର୍ତ୍ତବ୍ୟ ବିଷୟ ତଥ୍ୟ ପ୍ରକାଶ କରେ। ବୁଝିଗଲେ ତ? ଏବେ ତାପରଠୁ ପଢ଼ିବା। ଏଇଠୁ ଦେଖ ପିଲା, ଲକ୍ଷ୍ମୀ ପୁରାଣ ବର୍ଣ୍ଣନାନୁସାରಂ ଦେବୀ ଲକ୍ଷ୍ମୀ ହିଁ ଶ୍ରୀ ଜଗନ୍ନାଥସ୍ୟ ପତ୍ନୀ। ଅର୍ଥ ଲକ୍ଷ୍ମୀ ପୁରାଣ ବର୍ଣ୍ଣନା ଅନୁସାରେ ଦେବୀ ଲକ୍ଷ୍ମୀ ହେଉଛନ୍ତି ଜଗନ୍ନାଥଙ୍କର ପତ୍ନୀ। ସା ପୁରୀ ସ୍ଥିତ ଶ୍ରୀମନ୍ଦିର ନିବସନ୍ତି। ସେ ପୁରୀରେ ଶ୍ରୀମନ୍ଦିରରେ ରହନ୍ତି। ଶ୍ରୀମନ୍ଦିର ଜଗନ୍ନାଥ ତସ୍ୟ ଅଗ୍ରଜଃ ଶ୍ରୀ ବଳଦେବଃ ଅନୁଜା ଶ୍ରୀ ସୁଭଦ୍ରା ଅନ୍ୟ ଦେବାଃ ଦେବଶ୍ଚ ପୂଜ୍ୟନ୍ତେ। ଶ୍ରୀମନ୍ଦିରରେ ଜଗନ୍ନାଥ, ତାଙ୍କର ବଡ଼ ଭାଇ ବଳଭଦ୍ର, ସାନ ଭଉଣୀ ଶ୍ରୀ ସୁଭଦ୍ରା ଏବଂ ଅନ୍ୟ ଦେବଦେବୀମାନେ ପୂଜା ପାଆନ୍ତି। ବୁଝିହେଲା ପିଲେ? ତେବେ ମୁଁ ଏଇଠୁ ପଢ଼ଉଛି, ଦେଖ। ଲକ୍ଷ୍ମୀ ସ୍ୱୟଂ ସର୍ବେଷାं କୃତେ ମହାପ୍ରସାଦं ପଚତି ଇତି ବିଶ୍ୱାସଃ। ଲକ୍ଷ୍ମୀ ଦେବୀ ନିଜେ ସମସ୍ତଙ୍କ ପାଇଁ ମହାପ୍ରସାଦ ରାନ୍ଧନ୍ତି ବୋଲି ବିଶ୍ୱାସ ରହିଛି। ବୁଝିହେଲା? ଲକ୍ଷ୍ମୀ ମାର୍ଗଶିର ମାସେ ପ୍ରତି ଗୁରୁବାରಂ ପ୍ରତ୍ୟୁଷ କାଳେ ନଗର ଭ୍ରମଣାର୍ଥಂ ଗଚ୍ଛନ୍ତି। ଅର୍ଥ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ଭୋର ସମୟରେ ଲକ୍ଷ୍ମୀ ନଗର ଭ୍ରମଣ କରନ୍ତି। ସା ପ୍ରତି ଗୃହಂ ଭ୍ରମତି। ସେ ଘରକୁ ଘର ବୁଲନ୍ତି। ପ୍ରତି ଘର ମାନେ କ'ଣ? ସବୁ ଘରକୁ, ଅର୍ଥ ଘରକୁ ଘର ବୁଲନ୍ତି। ବୁଝିହେଲା ପିଲା? ଏଇ ପର୍ଯ୍ୟନ୍ତ ମୁଁ ପଢ଼େଇଦେଲି, ତଥାପି ଆଉ ଥରେ ବୁଝେଇ ଦେଉଛି, ଦେଖ। ଲକ୍ଷ୍ମୀ ସ୍ୱୟଂ ସର୍ବେଷାं କୃତେ ମହାପ୍ରସାଦ ପଚତି ଇତି ବିଶ୍ୱାସଃ। ଅର୍ଥ ଲକ୍ଷ୍ମୀ ନିଜେ ସମସ୍ତଙ୍କ ପାଇଁ ମହାପ୍ରସାଦ ରାନ୍ଧନ୍ତି ବୋଲି ବିଶ୍ୱାସ ରହିଛି। ଲକ୍ଷ୍ମୀ ହିଁ ମାର୍ଗଶିର ମାସେ ପ୍ରତି ଗୁରୁବାରಂ ପ୍ରତ୍ୟୁଷ କାଳେ ନଗର ଭ୍ରମଣାର୍ଥಂ ଗଚ୍ଛତି। ଅର୍ଥ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ ଭୋର ସମୟରେ ଲକ୍ଷ୍ମୀ ନଗର ଭ୍ରମଣ ପାଇଁ ଯାଆନ୍ତି। ସା ପ୍ରତି ଗୃହಂ ଭ୍ରମତି। ସେ ପ୍ରତି ଗୃହ ଅର୍ଥାତ୍ ଘରକୁ ଘର, ପ୍ରତି ଘରକୁ ଯାଆନ୍ତି। ବୁଝିହେଲା ତ? ଏ ପର୍ଯ୍ୟନ୍ତ ପଢ଼େଇଲି। ଏବେ ପଢ଼ିବା ଏଇଠୁ। ବହୂନାಂ ଜନାନାಂ ଗୃହାଣି ପିହିତାନି କେଷାଞ୍ଚିତ ଉନ୍ମୁକ୍ତାନି ଚ ଦୃଷ୍ଟ୍ୱା ଲକ୍ଷ୍ମୀ ଦୁଃଖିତା ଭବତି। ଅର୍ଥ ବହୁ ଲୋକଙ୍କର ଘର ବନ୍ଦ ଥିବ, ଆଉ କିଛି ଲୋକଙ୍କର ଘର ଖୋଲା ଥିବ ଦେଖି ଲକ୍ଷ୍ମୀ ଦୁଃଖିତ ହୁଅନ୍ତି। ସ୍ପୃଶ୍ୟ ବର୍ଣ୍ଣ ନିର୍ବିଶେଷାಂ ସା ପ୍ରତ୍ୟେକ ଗୃହಂ ଯାନ୍ତି। ଅର୍ଥ ଛୁଆଁ ଅଛୁଆଁ କିମ୍ବା ବର୍ଣ୍ଣ ଭେଦଭାବ ନ ରଖି ସେ ପ୍ରତ୍ୟେକ ଘରକୁ ଯାଆନ୍ତି। କାରଣ ଗୁରୁବାର ଦିନ ସେ ଯାଆନ୍ତି, ସେ ମାନେ ଜାତି ଅଜାତି କିଛି ମାନେ ପ୍ରତ୍ୟେକ ଘରକୁ ଯିବେ। ବୁଝିହେଲାଟି ପିଲେ? ବୁଝିପାରିଲ ନା? ଆଉ ଟିକେ ବୁଝେଇ ଦେଉଛି ତଥାପି ଦେଖ। ବହୁତ ଲୋକଙ୍କ ଘର ବନ୍ଦ ଥାଏ, ଆଉ କିଛି ଲୋକଙ୍କ ଘର ଖୋଲା ଥିବା ଦେଖି ଲକ୍ଷ୍ମୀ ଦୁଃଖିତ ହୁଅନ୍ତି। ଛୁଆଁ ଅଛୁଆଁ କିମ୍ବା ବର୍ଣ୍ଣ ଭେଦଭାବ ନ ରଖି ସେ ପ୍ରତ୍ୟେକ ଘରକୁ ଯାଆନ୍ତି। କେବେ? ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ। ମୁଁ ଏଇ ପର୍ଯ୍ୟନ୍ତ ପଢ଼େଇଦେଲି, ଏବେ ଏଇଠୁ ପଢ଼ିବା, ଠିକ୍ ହେଲା? ଦେଖ ପିଲେ, ଯଦା ପରିଷ୍କୃତಂ ସ୍ୱଚ୍ଛ ପରିବେଶಂ ସମାର୍ଜିତମ୍ ଅଙ୍ଗନಂ ପଶ୍ୟତି ତଦା ଆନନ୍ଦିତ ଭବତି। ଯେତେବେଳେ ସେ ସଫା ସୁତୁରା ସ୍ୱଚ୍ଛ ପରିବେଶ ଓଳା ହୋଇଥିବା ଅଗଣା ଦେଖନ୍ତି, ସେ ଆନନ୍ଦିତ ହୁଅନ୍ତି। ବୁଝିହେଲା ତ? ଲକ୍ଷ୍ମୀ ତଦାନୀନ୍ତ ସମାଜେ ଅବହେଳିତାୟାः ସାମାଜିକାୟାः ଶ୍ରିୟାୟାः ଗୃହମପି ଗତବତୀ। ଅର୍ଥାତ୍ ପିଲେ, ଥରେ ଲକ୍ଷ୍ମୀ ସେହି ସମୟରେ ସମାଜର ଅବହେଳିତ ଥିବା ଜଣେ ଝାଡ଼ୁଦାର ମହିଳା କିଏ? ଶ୍ରିୟା ଘରକୁ ଯାଇଥିଲେ।
ବୁଝିହେଲା ପିଲା ଏ ପାରାଗ୍ରାଫଟି? ଆଉ ଥରେ ବୁଝେଇ ଦେଉଛି, ଦେଖ। ଯଦା ପରିଷ୍କୃତ ସ୍ୱଚ୍ଛ ପରିବେଶಂ ସମାଜିତମ୍ ଅଙ୍ଗନಂ ପଶ୍ୟତି ତଦା ଆନନ୍ଦିତ ଭବତି। କଦାଚିତ୍ ଲକ୍ଷ୍ମୀः ତଦାନୀନ୍ତନ ସମାଜେ ଅବହେଳିତାୟାः ସାମାଜିକାୟାः ଶ୍ରେୟାः ଗୃହମପି ଗତବତୀ। ଅର୍ଥାତ୍ ପିଲା, ଯେତେବେଳେ ସଫାସୁତୁରା ସ୍ୱଚ୍ଛ ପରିବେଶ ଓଳା ହେଇଥିବା ଅଗଣା ଦେଖନ୍ତି, ସେ ସେତେବେଳେ ଆନନ୍ଦିତ ହୁଅନ୍ତି। ଥରେ ଲକ୍ଷ୍ମୀ ସେହି ସମୟରେ ସମାଜର ଅବହେଳିତ ଝାଡ଼ୁଦାର ମହିଳା ଶ୍ରେୟା ତା ଘରକୁ ଯାଇଥିଲେ। ବୁଝିହେଲା ପିଲେ? ମୁଁ ଏଇ ପର୍ଯ୍ୟନ୍ତ ପଢ଼େଇଦେଲି, ଏଇଠୁ ପଢ଼ଉଛି, ବୁଝିହେଲା ତ? ଶ୍ରେୟା ପ୍ରାତରୁତ୍ଥାୟ ସ୍ନାନାଦିନିତ୍ୟକର୍ମ ସମାପିତବନ୍ତୀ। ଅର୍ଥାତ୍ ଶ୍ରେୟା ସକାଳୁ ଉଠି ସ୍ନାନାଦି ନିତ୍ୟକର୍ମ କରିଦେଇଥିଲା। ଗୃହାଣାಂ ଗୋମୟୋଦକେନ ଲିପ୍ତବନ୍ତ। ଅର୍ଥ ଘର ଅଗଣାକୁ ଗୋବର ପାଣିରେ ଲିପିଥିଲା। ଗୃହାଙ୍ଗଣେ ମନୋହରାଣି ଚିତ୍ରାଣି କୃତବନ୍ତୀ। ଅର୍ଥ ଘର ଅଗଣାରେ ମନ ମାନେ ସୁନ୍ଦର ସୁନ୍ଦର ଚିତ୍ରା ବା ଝୋଟି ଆଙ୍କିଥିଲା। ଗୃହ ମଧ୍ୟେ ସୁସଜ୍ଜିତ ପୀଠେ ଧାନ୍ୟ ଲକ୍ଷ୍ମୀ ପ୍ରତିମା ସ୍ଥାପିତବନ୍ତୀ। ଅର୍ଥାତ୍ ଘର ଭିତରେ ଏକ ସଜା ହୋଇଥିବା ଖଟୁଳିରେ ଧାନ ରଖି ଲକ୍ଷ୍ମୀଙ୍କ ପ୍ରତିମା ସ୍ଥାପନ କରିଥିଲା। ବୁଝିହେଲା ପିଲା? ଆଉ ତଥାପି ବୁଝେଇ ଦେଉଛି ଟିକେ ପିଲା, ଦେଖ ଭଲକିରି। ଶ୍ରେୟା ପ୍ରାତରୁତ୍ଥାୟ ସ୍ନାନାଦି କର୍ମ ସମାପିତବନ୍ତୀ। ଶ୍ରେୟା ପ୍ରାତରୁତ୍ଥାୟ ସ୍ନାନାଦିତ୍ୟ କର୍ମ ସମାପିତବନ୍ତୀ। ଗୃହାଣାಂ ଗୋମୟୋଦକେନ ଲିପ୍ତବନ୍ତୀ। ଗୃହାଣାಂ ମନୋହରାଣି ଚିତ୍ରାଣି କୃତବନ୍ତୀ। ଗୃହ ମଧ୍ୟେ ସୁସଜ୍ଜିତ ପୀଠେ ଧାନ୍ୟ ଲକ୍ଷ୍ମୀ ପ୍ରତିମା ସ୍ଥାପିତବନ୍ତୀ। ଅର୍ଥାତ୍ ଶ୍ରେୟା ସକାଳୁ ଉଠି ସ୍ନାନାଦି ନିତ୍ୟକର୍ମ କରିସାରିଥିଲା। ଘର ଅଗଣାକୁ ଗୋବର ପାଣିରେ ଲିପିଥିଲା। ଘର ଅଗଣାରେ ସୁନ୍ଦର ଝୋଟି ଆଙ୍କିଥିଲା। ଘର ଭିତରେ ଏକ ସଜା ହେଇଥିବା ଖଟୁଳିରେ ଧାନ ରଖି ଲକ୍ଷ୍ମୀଙ୍କ ପୂଜା ସ୍ଥାପନ କରିଥିଲା। ବୁଝିହେଲା ପିଲେ? ଏଇ ପର୍ଯ୍ୟନ୍ତ ପିଲା ପଢ଼େଇଦେଲି। ଏଇଠୁ ଷ୍ଟାର୍ଟ କରିବା। ଲକ୍ଷ୍ମୀ ଶ୍ରେୟା ଗୃହେ କଞ୍ଚିତ କାଳಂ ଯାପୟତି ବରಂ ପ୍ରଦୟତି ଚ। ଅର୍ଥାତ୍ ଏହା ଦେଖି ଲକ୍ଷ୍ମୀ ଶ୍ରେୟା ଘରେ କିଛି ସମୟ ବିତାଇଲେ ଏବଂ ତାକୁ ବର ପ୍ରଦାନ କଲେ। ବୁଝିହେଲା ପିଲେ? ପିଲେ, ମୁଁ ଏଇ ପର୍ଯ୍ୟନ୍ତ ପଢ଼େଇଦେଲି, ବୁଝିହେଲାଟି? ଏବଂ ତାକୁ ବୁଝେଇ ବି ଦେଲି। ଏବେ ପଢ଼ିବା ଏଇଠୁ। ଏତତ୍ ତଥ୍ୟ ଯୋଗବଳେନ ଶ୍ରୀ ବଳଭଦ୍ରः ଜାନତି ସାମାଜିକାୟାः ଗୃହं ଗତ୍वा ଲକ୍ଷ୍ମୀः ଅସ୍ପୃଶ୍ୟା ଅପବିତ୍ରା ଭବତି। ଅତଃ ସ କୁପିତଃ ସନ୍ ଶ୍ରୀମନ୍ଦିରେ ଲକ୍ଷ୍ମ୍ୟାः ପ୍ରବେଶं ବାରୟତି। ଅର୍ଥାତ୍ ଏହି ଖବର ଶ୍ରୀ ବଳଭଦ୍ର ନିଜ ଯୋଗ ବଳରେ ଜାଣିପାରିଲେ। ଝାଡ଼ୁଦାର ମହିଳା ଘରକୁ ଯାଇ ଲକ୍ଷ୍ମୀ ଅଛୁଆଁ ଓ ଅପବିତ୍ର ହୋଇଯାଇଛନ୍ତି ବୋଲି ଭାବି ସେ ରାଗରେ ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିର ପ୍ରବେଶ କରିବା ପାଇଁ ବାରଣ କଲେ। ବୁଝିହେଲା ତ? ଏଇ ପର୍ଯ୍ୟନ୍ତ ପିଲା ମୁଁ ପଢ଼େଇଲି। ଆଉ ଏଇ ତ ପଢ଼େଇଲି, ଏ ପାରାଗ୍ରାଫଟି ସରିବ। ଅସ୍ପୃଶ୍ୟା ଗୃହେ ଗତ୍वा ଲକ୍ଷ୍ମୀ ମନ୍ଦିରସ୍ୟ ପରିବେଶं ଗୌରବं ଚ ନାଶୟତି ଇତି ଜଗନ୍ନାଥं କଥୟତି। ଅଛୁଆଁ ଘରକୁ ଯାଇ ସେ ଲକ୍ଷ୍ମୀ ମନ୍ଦିରର ପରିବେଶ ଏବଂ ଗୌରବକୁ ନଷ୍ଟ କରିଦେଲେ ବୋଲି ସେ ଜଗନ୍ନାଥଙ୍କୁ କହିଲେ। ବୁଝିହେଲା? କିଏ କହିଲେ? ବଳଭଦ୍ର ଜଗନ୍ନାଥଙ୍କୁ କହିଲେ। ଜଗନ୍ନାଥ ଅଗ୍ରଜସ୍ୟ ଶ୍ରୀ ବଳଭଦ୍ରସ୍ୟ ଆଜ୍ଞାୟା ଲକ୍ଷ୍ମୀ ଶ୍ରୀମନ୍ଦିରಂ ବହିଷ୍କରୋତି। ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ରଙ୍କ ଆଦେଶରେ ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବାହାର କରିଦେଲେ। ବୁଝିହେଲା ପିଲା? ଇଏ ଥିଲା ଏଇ ପାରାଗ୍ରାଫ ପଢ଼େଇଲି। ଆଉ ଏଇଠୁ ଆମେ ଷ୍ଟାର୍ଟ କରିବା, ଠିକ୍ ହେଲା? ଦେଖ ପିଲା, ଆଉ ଥରେ ବୁଝେଇ ଦେଉଛି। ଅସ୍ପୃଶ୍ୟା ଗୃହं ଗତ୍वा ଲକ୍ଷ୍ମୀ ମନ୍ଦିରସ୍ୟ ପରିବେଶं ଗୌରବं ଚ ନାଶୟତି ଇତି ଜଗନ୍ନାଥ କଥୟତି। ଅର୍ଥ ଅଛୁଆଁ ଘରକୁ ଯାଇ ଲକ୍ଷ୍ମୀ ମନ୍ଦିରର ପରିବେଶ ଏବଂ ଗୌରବକୁ ନଷ୍ଟ କରିଦେଲେ ବୋଲି ସେ ଜଗନ୍ନାଥଙ୍କୁ କହିଲେ। ଜଗନ୍ନାଥ ଅଗ୍ରଜସ୍ୟ ଜଗନ୍ନାଥଃ ଅଗ୍ରଜସ୍ୟ ଶ୍ରୀବଳଭଦ୍ରସ୍ୟ ଆଜ୍ଞା ଲକ୍ଷ୍ମୀ ଶ୍ରୀମନ୍ଦିରಂ ବହିଷ୍କରୋତି। ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କ ଆଦେଶରେ ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିରରୁ ବାହାର କରିଦେଲେ। ବୁଝିଗଲା ପିଲେ? ଏଇ ପର୍ଯ୍ୟନ୍ତ ପଢ଼େଇଦେଲି। ଏବେ ଷ୍ଟାର୍ଟ କରିବା ଏଇଠୁ।